ଇଏ ଅକ୍ଷୟ କୁମାର ଯୋଉଠି ତୋର ହଗିଦେଲା ବେଳକୁ ତୁ ତ ପ୍ରମୋସନ କରିଦଉଛୁ। ସଲମାନ ଖାନର ଚଢି ଚୋରି ଗଲେ ବି ତୁ ତାକୁ ଆସିକି ପ୍ରମୋସନ କରିଦଉଛୁ, ବୁଝିଲୁ? କିନ୍ତୁ କାଶ୍ମୀର ଫାଇଲ୍ସ ତାକୁ କାହିଁକି ପ୍ରମୋସନ କଲୁନି ତୋର ସେ ଶୋରେ? କଣ ହେଲା, ଅସୁବିଧା କଣ ହେଲା? ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇଥିଲା, ସେଇ ଅତ୍ୟାଚାରକୁ ସେମାନେ ଗୋଟେ ଫିଲ୍ମ କରିକି ଦେଖେଇଲେ, ସେଇଟା ପ୍ରମୋସନ କଲେ ତୋର କିସ କଣ ଭାସି ଯାଉଥିଲା ନା କଣ?
अरे आपकी बात मुझे बिल्कुल पसंद नहीं आया।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗି।
ହିଜୁକନା करे बंगा बांग बड़े, ये तो कपिल शर्मा भोले है ना देखा जाउचो, याड़े कुआड़े बोलता बे। बे तेरा आज शो है नहीं ना कौन बे? बे तुमरे यहाँ पर कौन बुलाबुली करता?
अरे आपकी बात मुझे बिल्कुल पसंद नहीं आया। ଆରେ ମୁଁ ଶୋ କରିଥାନ୍ତି ତ ସବୁ ଗୋଟେ ଇସ୍ୟୁକୁ ନେଇକରି ବର୍ତ୍ତମାନ ମୋ ଶୋ ଆଉ କିଏ ଦେଖୁନାହାନ୍ତି। बिल्कुल बिल्कुल पसंद नहीं आया। मैं क्या कह रहे हैं,
अरे हिजुकना बे तो ଶୋରେ ନାନି ତୁ ହଉଛି ଆରୋରା ଯୋଉ ଟାଇପର ରୋଲ କରୁଛୁ, ଆଜି ସେଇ ଗେଟଅପ୍ ନେଇଛୁ, ବୁଝିଲୁ? ତୁ ଏ ଗାଁ ଗହଳିରେ ବୁଲିବୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରତା, ତ ଇଧର ଇଏ ଆରୋରା ଷ୍ଟାଇଲ କାହିଁକୁ କରତା ବେ?
आपकी बात मुझे बिल्कुल पसंद नहीं आया। ଆରେ ମତେ ଏଇଟା ଷ୍ଟାଇଲଟା ଭଲ ଲାଗେ, ମୁଝେ ଭଲ ଲାଗତା, ସେଥିପାଇଁ ମୁଁ ଗାଁ ଗହଳିରେ ବୁଲୁତା, ଚାରିଆଡ଼େ ବୁଲୁବାଲୁକି କଥାବାର୍ତ୍ତା କରତା। ମୁଁ କପିଲ ଶର୍ମା କେତେବେଳେ କୋଉ ବେଶ ନେବି ଆପଣମାନେ ଜାଣିପାରି ନେଇ ପାରତା।
ହଁ, ସେ ଭଙ୍ଗା ଷ୍ଟାଇଲ ହେନା ତୁ ବନ୍ଦ କର। ମତେ ହେନା କହତା ଗୋଟେ କଥା ହେନା, ମୁଁ ହେନା ପଚାରତା। ଆମର ଇଏ ଅକ୍ଷୟ କୁମାର ଯୋଉଠି ତୋର ହଗିଦେଲା ବେଳକୁ ତୁ ତ ପ୍ରମୋସନ କରିଦଉଛୁ, ସଲମାନ ଖାନର ଚଢି ଚୋରି ଗଲେ ବି ତୁ ତାକୁ ଆସିକି ପ୍ରମୋସନ କରିଦଉଛୁ, ବୁଝିଲୁ? କିନ୍ତୁ କାଶ୍ମୀର ଫାଇଲ୍ସ ତାକୁ କାହିଁକି ପ୍ରମୋସନ କଲୁନି ତୋର ସେ ଶୋରେ? କଣ ହେଲା, ଅସୁବିଧା କଣ ହେଲା? ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇଥିଲା, ସେଇ ଅତ୍ୟାଚାରକୁ ସେମାନେ ଗୋଟେ ଫିଲ୍ମ କରିକି ଦେଖେଇଲେ, ସେଇଟା ପ୍ରମୋସନ କଲେ ତୋର କିସ କଣ ଭାସି ଯାଉଥିଲା ନା କଣ?
अरे आपकी बात मुझे बिल्कुल पसंद नहीं आया। वो जो फिल्म से फिल्म रे बड़े बड़े स्टार नहीं होता, ଯଦି ମୁଁ ପ୍ରମୋସନ କରତା ମତେ ବାଳ ମିଳତା, ସେଥିପାଇଁ ମୁଁ नहीं करता। तू करता नहीं, हमको कहीं के कहता।
ଏ ବହୁତ ହିନ୍ଦୀ କହତା ବେ ତୁ। କଣ କା ଭାବୁଛୁ हमको हिंदी मिंदी मालूम है नहीं? ଆମେ ହିନ୍ଦୀ ବି କହି नहीं पारता ନା କଣ ବେ? हमें बुझुता कहता बे, हिंदी खाता पीता चुबाता ढुकी देता। अरे हमको है ना तू ଜାଣିନୁ, ଆମେ ଆଦିବାସୀ ହେନା କିସ ହବ, ଆମକୁ ହେନା ସବୁ ମାଲୁମ। ଆମର ଟିକେ ଶ୍ରଦ୍ଧା ରହୁଛି ହିନ୍ଦୁମାନଙ୍କ ପ୍ରତି, ମାନେ ସେ ଭକ୍ତି ରହୁଛି। କାଶ୍ମୀରର ସେ 30-32 ବର୍ଷ ତଳେ ସେ ଯୋଉ ପ୍ରକାର ଜଘନ୍ୟ କାଣ୍ଡ ହେଇଥିଲା, ହିନ୍ଦୁମାନେ ଶରଣାର୍ଥୀ ହେଇକରି ଆସିକରି ଲୋକଙ୍କ ପାଖରେ ଆମ ନିଜ ଦେଶରେ ଶରଣାର୍ଥୀ ହେଇକି ରହିଥିଲେ, ତାରି ଉପରେ ଫିଲ୍ମଟା ଥିଲା। କହିଲୁ ଷ୍ଟାର କାଷ୍ଟ ମିଥୁନ ଚକ୍ରବର୍ତ୍ତୀ ଥିଲା, ଅନୁପମ ଖେର ଥିଲା, ଆଉ କେତେ ବଡ ଦରକାର କଣ? ଶଳା ଜୋ ବାଇଡେନ ଆସିକି ଏଠି ରୋଲ କରିଥିଲା ହେଇଥାନ୍ତା ନା କିସ?
अरे तेरा बात मेरे को बिल्कुल पसंद नहीं आया। ଆରେ ମୁଁ କହୁଛି କଣ, ଯେ ଫିଲ୍ମଟାରେ ସଲମାନ ଖାନ ନାହିଁ କି ଆମିର ଖାନ ନାହିଁ କି ଶାହରୁଖ ଖାନ ନାହିଁ କି ସୈଫ ଅଲି ଖାନ ନାହିଁ କି ଅକ୍ଷୟ କୁମାର ନାହିଁ, କେହି ନାହାନ୍ତି। ଇଏ ଅନୁପମ ଖେର ଆଉ ମିଥୁନ ଚକ୍ରବର୍ତ୍ତୀ ଆଉଟଡେଟେଡ। ତାଙ୍କ ଫିଲ୍ମକୁ ପ୍ରମୋସନ କଲେ ମତେ କଣ ମିଳିବ କହିଲୁ? हाँ, आपकी बात मुझे बिल्कुल पसंद नहीं आया। मैं अरोड़ा बोलता हूँ, आपकी बात मुझे बिल्कुल पसंद नहीं आया।
ନା ତୋର ଶଳା ମୁଁ ମେଣ୍ଟାଲିଟି ହେନା ଜାଣିପାରିଲିଣି। ତୁ ସିଧା ସିଧା କହତା, ଯୋଉ ହିରୋ ଭଲ ଚିପି ପାରିବେ ଫିଲ୍ମରେ ସେଇମାନେ ହଉଛନ୍ତି ହିରୋ, ହଁ କି? ଯୋଉମାନଙ୍କୁ ଭାରତରେ ରହିବାକୁ ବହୁତ ଡର ଲାଗୁଛି, ବହୁତ ମାନେ ଭୟରେ ସେମାନେ ରହୁଛନ୍ତି, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ପାକିସ୍ତାନକୁ ଯିବା ପାଇଁ ବହୁତ ଇଚ୍ଛା ତାଙ୍କର, ସେଇଭଳିଆ ହିରୋ ମାନଙ୍କୁ ତୋର ହଉଛି କଣ, ସେଇମାନେ ହଉଛନ୍ତି ପ୍ରକୃତ ହିରୋ ଆଉ ନା କଣ? ସେଇମାନଙ୍କ ଫିଲ୍ମ ମାନେ ଇଏ ମୋଟାମୋଟି ଭାବରେ ହିରୋଇନଙ୍କର ଯିଏ ଚିପି ପାରୁଥିବ ଫିଲ୍ମରେ, ସେଇମାନଙ୍କୁ ପ୍ରମୋସନ କରିବୁ, ସିଏ ଠିକ ହିରୋ। ଆଉ ଇଏ ଯେତେବେଳେ ରିଅଲ ଜିନିଷ ଦେଖାଉଛନ୍ତି, ଏଇଟା ତୋତେ ଗାଣ୍ଡି ମାରିଲା ଭଳିଆ ଲାଗୁଛି। ଆଉ ତୁ କାହିଁକି ଏନା ଦେଖେଇବୁ ହିଜୁକାନା ଓକରେ ବାଙ୍ଗା ବାଙ୍ଗ ବାଡ଼ା ଇଲିଲି ଜମ୍ପାନା ହେଁ?
आपकी बात मुझे बिल्कुल पसंद नहीं आया। मैं कह रहा हूँ कि मैं क्या कह रहा हूँ कि ये जो ଫିଲ୍ମ ଅଛି, ସେ ଫିଲ୍ମରେ ଟିକେ ଗୀତ ଥିବ କି କ'ଣଟେ ଥିବ, କମର୍ସିଆଲ ଫିଲ୍ମ ଥିବ, ମୋତେ କିଛି ପରସେଣ୍ଟେଜ ମିଳିବ। ତାପରେ ମୋର ଭାଇଜାନ ହେଲେ ଯେଉଁ ସଲମାନ ଖାନ ହେଲେ, ସିଏ ହେଉଛନ୍ତି ଫିଲ୍ମ ଆମର ଇଏ ଶୋର ପ୍ରଡ୍ୟୁସର ହେଲା। ଯଦି ହିରୋ ବାଘ ବାଇସା ନାହିଁ, ଆସିବନି, ତାହେଲେ ଆମର ସେ କ୍ରିଷ୍ଣା ଅଛି, ସେ ବ୍ୟୁଟି ପାର୍ଲର କାହାକୁ ଦେଖେଇବ? କିକୁ ଶାରଦା ଯିଏ ଅଛି, ସିଏ ମାନେ ଜୋକ୍ କାହାକୁ ମାରିବ? ଏ ହିରୋଇନ ଫିରୋଇନ ଗ୍ଲାମର ଥିବେ, ଅଧା ଖୋଲା ଥିବ, ଅଧା ବୁଜା ଥିବ, ସିଏ ଆସିକି ପିଟି ଛାଟି ହଉଥିବେ, ଲୋକ ଦେଖିବେ, ସେଥିରେ ମୋ ଶୋ ହାଇଲାଇଟ୍ ହେବ, TRP ବଢ଼ିବ।
ହେଲେ ଭାଇଜାନ କହିଲ ମନା କଲେ, ଆଉ ମୁଁ ଆଉ କଣ କରିପାରିଥାନ୍ତି? ମୁଁ ତ ତାର ହଉଛି କଣ ଗୋଟେ ଚାକର ନା, ତେଣୁ ମୋ ଇଚ୍ଛା ଅନୁସାରେ। ତଥାପି ମୋର ବି ଇଚ୍ଛା ନାହିଁ, ଯୋଉଠି ହିରୋଇନ ନାହିଁ, ଗ୍ଲାମର ନାହିଁ, କିଛି ନାହିଁ, ହେଲା, ଖାନ ନାହାନ୍ତି, ସେଠି ଆଉ ମୁଁ ଫିଲ୍ମଟାକୁ ପ୍ରମୋସନ କାହିଁ କରିବି କାହିଁ? आपकी बात मुझे बिल्कुल पसंद नहीं आया।
ତାନେ ଶୁଣ ହେନା, ତତେ ଜଣା ପଡ଼ିଲା ତୋର ଏଇ ଯୋଉ ଶୋଟା ତୋର ଆକ୍ଚୁଆଲି ହିନ୍ଦୁମାନଙ୍କ ପାଇଁ ନୁହେଁ ରେ। ଏମାନେ ଶଳା ସମସ୍ତେ ସିନା ବୁଝିପାରନ୍ତିନି, ଏମାନଙ୍କୁ ଷ୍ଟାର ବୋଲିକି ଭାବନ୍ତି। ସେଇ ଯୋଉ ଖାନ ସେ ଇଏ ତାଙ୍କୁ ଷ୍ଟାର ବୋଲିକି ଭାବନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ଆକ୍ଚୁଆଲି ତୋର ଏଇଟାରେ ଜଣା ପଡ଼ିଗଲା ଇଏ ଶ୍ୱଶୁର ପୁଅ ସବୁ ଶଳା ଦେଶଦ୍ରୋହୀ ବେ। ଦେଶ ପାଇଁ ଏମାନଙ୍କର କେବେ ମାନେ ଇଚ୍ଛା ନାହିଁ କି ଇଏ ନାହିଁ। ଆମର ମେଜରିଟି ଯେତେବେଳେ ଚାହୁଁଛି ପ୍ରମୋସନ୍ ହଉ ହେଲା, ସେତେବେଳେ ତମେ ପ୍ରମୋସନ୍ କରୁନ। କିନ୍ତୁ ଯଦି କିଏ ଆସିକରି ଅମୀର ଖାନ ଯଦି ହଗି ଦଉଛି, ବୁଝିପାରିଲ ନା, ବଢ଼ିଆ ଝାଡ଼ା କହିକି ତମେ ତାକୁ ପ୍ରମୋସନ୍ କରୁଛ, ଶଳା ଲଜ୍ଜା ନାହିଁ ନା? ସେଇମାନେ ଦିନେ କହୁଥିଲେ ପା ଏ ଦେଶରେ ରହିବାକୁ ବହୁତ ଡର ଲାଗୁଛି, କଷ୍ଟ ଲାଗୁଛି। ହେଁ ଶଳା କିଛି ନାହିଁ ବୁଝୁତା ବେ, ତୁ କିଛି ନାହିଁ ବୁଝୁତା, ଲୋକଙ୍କର ଭାବନାକୁ ଭାବାବେଗକୁ କିଛି ନାହିଁ ବୁଝୁତା। ତୁ ଭାବୁଛୁ ଲୋକ ହଉଛନ୍ତି ବୋକା। ଆରଟା ମନେ ରଖିତା, ପ୍ରମୋସନ୍ ତୁ ନ କର ଭାଇ, ଲୋକ ପ୍ରମୋସନ୍ କରିବେ, ସମସ୍ତେ ପ୍ରମୋସନ୍ କରିବେ। ଏ ଫିଲ୍ମ ପୁରା ମିଲିୟନ ମିଲିୟନ ଯିବ ଭ୍ୟୁ, ଆଉ କୋଟି କୋଟି ଟଙ୍କା ଇନକମ୍ କରିବ। ଦେଖିନେ ତ ବିନା ପରମିସନରେ, ମାନେ ତ ବିନା ପ୍ରମୋସନରେ ସେ ବି କୋଟି କୋଟି ଟଙ୍କା ଇନକମ୍ କରିବ। ତତେ ଏଥର ବୟକଟ୍ ପୁରା କପିଲ ଶର୍ମା ଶୋକୁ ପୁରା ବୟକଟ୍ କରାଯିବ, କେହି ଆଉ ଦେଖିବେନି। ତୁ ଏଥର ତ ଟିଆରପି ନେଇ ସେଇ ସଲମାନ ଖାନ ଦେଖୁ, ତୁ ଦେଖ, ତା ଘର ପରିବାର ଦେଖନ୍ତୁ, ହେଲା, ଯେତିକି ଜିହାଦୀ କଂଗ୍ରେସ ବାଲା ସିଏ ବି ଦେଖନ୍ତୁ। ନାଇଁ ଯାଉ ଯୋଉ ମିଡ଼ିଆ ଏସବୁ ନ୍ୟୁଜ୍କୁ ଚାପିଥିଲା ସେତେବେଳେ ତମର, ସିଏ ବି ଦେଖ। ସେଇମାନଙ୍କୁ ନେଇକରି ତୁ ଶଳା ଚଳ। ଆମେ ହିନ୍ଦୁ କିନ୍ତୁ ଆଉ ତୋ ପାଖକୁ ବା ଆଉ ମାନେ ଆମେ ଜାଣିନେଲୁ ନା ତମର କ'ଣ ମେଣ୍ଟାଲିଟି, ତମର ପରିସ୍ଥିତି କ'ଣ, ଆମେ ସମସ୍ତେ ଜାଣିନେଲୁ। ହିଜୁ କେନା କରେ ଚଲା କେନା ଲଗନ ଲଗନ ହିଜୁ ପେ ବାଙ୍ଗ ବାଡ଼ାୟା ବାଲେ ଉତେ ଜମାନା ଇଲିଲି ଜମ୍ପା ନାଇ କରା ଝୁମୁର ଲଗାନା।
अरे आपकी बात मुझे बिल्कुल पसंद नहीं आया। ଆଉ ତମେ ନ ଦେଖ, ଆମର ତ ସବୁ ଫରେନ୍ରେ ଦେଖୁଛନ୍ତି, ପାକିସ୍ତାନର ଲୋକ ମୋର ଶୋଟା ବେଶୀ ଦେଖୁଛନ୍ତି। ହଁ, पाकिस्तान के लोग मेरा ଶୋ ବହୁତ ଦେଖତା, ଆଉ ତେଣୁ ମୋର ଶୋଟା ସେଇଠି ବେଶୀ ଚାଲତା। ଆଉ ତମେ ନ ଦେଖ, ମୋର ଟିଆରପି ଯେମିତି ଆସିବା କଥା ଆସ୍ତା, ଆଉ ମୁଁ ସେମିତି ଭଲରେ ଚଳତା। ଭାଇଜାନ କହିଲେନି ମାନେ ମୁଁ ହଉଛି ପ୍ରମୋସନ କରିବିନି।
ଯଦି ହେନେ ତୋର ପାକିସ୍ତାନର ଲୋକ ହେନେ ବହୁତ ଦେଖତା, ତୁ ଶଳା ପାକିସ୍ତାନ ଚଲା ଯାତା, ସେଠି ଯାଇକି ଶୋ କରତା। ସେଠି ହାଫିଜ ସଇଦ ଆମର ଓ କଣ ତା ଦାଉଦ ଇବ୍ରାହିମ ସବୁ ତାର ମାନେ ପିସି ପୁଅ ମାଉସୀ ପୁଅ ଭାଇ ହୋତା, ଆଉ ସବୁ ମିଶିକି ତମେ ସବୁ କରୁନା, ସେଠି ସବୁ କରିବ। ନୱାଜ ଶରୀଫ, ନୱାଜ ଶରୀଫ ତ ନାହିଁ, ଇମରାନ ଖାନ ଆଏଗା, वो ଆଉ ସବୁ ଯୋଉ ଅଛନ୍ତି ବଡ଼େ ମିଆଁ, ଛୋଟେ ମିଆଁ, ସାଇଜିଆ ମିଆଁ, ଅଲଗା ପ୍ରକାର ମିଆଁ, ଡିଜାଇନିଆ ମିଆଁ, ଛେଳି ଦାଡ଼ିଆ ମିଆଁ, ଖାସି ଦାଡ଼ିଆ ମିଆଁ, ଏ ଯୋଉ ପାକିସ୍ତାନରେ ସବୁ ହାଏ वो ସବୁ ଆସିବା, ତାର ଶୋ ଦେଖିବେ। ଆଉ କଣ ତାର ସେଠି ଭଲ ଟିଆରପି ଆସିବ। ଇଣ୍ଡିଆ ଛାଡ଼, ଇଣ୍ଡିଆରେ ଆଉ ରହନା, ଏଠି ରହିବୁନି। ତତେ ଏଥର ଶଳା ଟୋଟାଲି ଗେମ୍ ଆସିନି ମାଡ଼ କରାଯିବ ତୋ ଉପରେ।
आपकी बात मुझे बिल्कुल पसंद नहीं आया। मैं क्या कह रहा हूँ कि अगर ଭାଇଜାନ କହିବେ, ଯଦି ଆମର ସଲମାନ ଖାନ କହିବେ, ଆମର ପ୍ରଡ୍ୟୁସର ସିଏ ଯଦି କହିବେ ତମେ ପାକିସ୍ତାନରେ ହେଉଛି ଯାଇକିରି ଶୋ କର। ଦେଖୁନ, ମୁଁ ଆଜି ପୁରା ପାକିସ୍ତାନ ମୁସଲିମ ଗେଟଅପ୍ ନେଇଛି, ପୁରା ମୁଣ୍ଡରେ ପୁରା ମୁଁ ଦୁବାଇରୁ ଫେରିଲା ଭଳିଆ ଲାଗେନି। ଆଉ ଯଦି ଭାଇଜାନ କହିବେ ଯାଇକିରି ପାକିସ୍ତାନରେ ଆମେ ଶୋ କରିବା, ତାହେଲେ ମୁଁ ମୋରି ପଇସା ପାଇଁ, ମୋର ଯୋଉଠିକି ଦେଶ ତାର ଗାଣି ମୋର କିଛି ଯାଏସ ନାହିଁ, କିନ୍ତୁ ମୁଁ ପଇସା ପାଇଁ ମୋର ହେଉଛି ପାକିସ୍ତାନ ଯାଇକି ଆରାମସେ ମୁଁ ସେଠି ମୋର ଶୋ କରିପାରିବି। ଆଉ ସବୁ ପଠାଣ ଆମର ଯେତିକି ପାକିସ୍ତାନରେ ଅଛନ୍ତି, ସେ ସବୁ ମୋର ଜାତି ଭାଇ, ମୋର ପିଇସି ପୁଅ ମାଉସୀ ପୁଅ ଭାଇ, ହେଲା, ଯେତିକି ଜିହାଦୀ ହେଉଛନ୍ତି ମୋର ମାନେ ଧରମ ଭାଇ, ମୋର ସ୍ତ୍ରୀର ମାନେ ମୋ ମାଇପର ଧରମ ଭାଇ, ଯେତିକି ଜିହାଦୀ ସବୁ ଅଛନ୍ତି, ହେଲା। ଆଉ କଂଗ୍ରେସ ତ ପୁରା ସପୋର୍ଟ ରହିବ। କଂଗ୍ରେସ ପିରିୟଡ଼ ତ ହେଉଛି ଯବାନଙ୍କର ମୁଣ୍ଡ କାଟିକି ନିଆଯାଇଥିଲା, ଆଉ ସିଏ ତ ଯାହା ବି ହେଲେ ସପୋର୍ଟ ରହିବ ନା ପାକିସ୍ତାନକୁ। ଆଉ ତେଣୁ କରିକିରି ଆମେ ସେଠି ରହିବା, ସେଠି କରିବା। ଆଉ କଣ, ତମେ ଇଆଡ଼େ ବାବାଜୀ କା ଠେଲୁ ନିଅ।
ହେବେ ହିଜୁ କେନା କରେ ମାରେ କେନା ଚକରେ ମାରେ କେନା ଇମତିଆ କେନା ଲଗନ ଲଗନ ହିଜୁ ପେ ବାଙ୍ଗ ବାଡ଼ାୟା। ଏର ଲୋକମାନଙ୍କୁ ମୁଁ ଏଣା ଗୋଟେ ଅପିଲ କରୁଛି ଏ ନାଟକ ମଞ୍ଚ ମାଧ୍ୟମରେ, ଏ କପିଲ ଶର୍ମା ଶୋକୁ ଆପଣମାନେ ବୟକଟ୍ କରନ୍ତୁ। ଆଉ ଏ ଶଳା ଟୋଟାଲି ହିନ୍ଦୁ ବିରୋଧୀ, ହିନ୍ଦୁଙ୍କ ସପୋର୍ଟ ପାଇଁ ଗୋଟେ ଜିନିଷ ଆମର ଆସିଥିଲା, ଭଲ ଜିନିଷଟା ସମସ୍ତେ ଦେଖିଥାନ୍ତେ, ଏଠି ପ୍ରମୋସନ କଲା ନାହିଁ ସେ, କିନ୍ତୁ ହଉଛି ଖାନଙ୍କୁ ବେଶୀ ଟେକୁଛି ହେଲା। ତାର ସେ ଖାନ ହଉଛି ଝାଡ଼ା ଫେରନା ବି ତାର ହଉଛି ସେଟା ଚନ୍ଦନ ଭଳିଆ ମୁଣ୍ଡରେ ମାରିକି ସେ ତାକୁ ପ୍ରମୋସନ କରିବ। ତାକୁ ଆପଣମାନେ ସବୁ ବୟକଟ୍ କରନ୍ତୁ ହେଲା। ସେ ଯାଉ ପାକିସ୍ତାନ ଯାଉ, ସେ ହାଫିଜ ସଇଦ ସାଙ୍ଗରେ କିମ୍ବା ଆମର ସେ କ'ଣ ତା ନା ପରଭେଜ ମୁସାରଫ କିମ୍ବା ସେ ଆଉ ଗୋଟେ କିଏ ରହିଛି ସେ ଆମର ଆତଙ୍କବାଦୀ, ଏ ଯୋଉ କ'ଣ ତା ନା ଦାଉଦ ଇବ୍ରାହିମ, ତା ସାଙ୍ଗରେ ସେ ତାର ଶୋ କରୁ।
ସବୁ ଦାଡ଼ିଆ ମିଆଁ ସବୁ ସେଇଠି ପାକିସ୍ତାନ ତାର ସବୁ ଦେଖନ୍ତୁ ଶୋ, ଆମର ଇଣ୍ଡିଆରେ ସବୁ ତାକୁ ବୟକଟ୍ କର। ଏତିକି କହି ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଉପସ୍ଥାପନ କରିବି ନୂଆ ଏକ ଟପିକ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଉପସ୍ଥାପନାରେ ଥିଲେ ମୁଁ ଶଙ୍କର ଓମ୍ ଶରଣ।